ପୂର୍ବ ଭିଡ଼ିଓରେ ଆମେ ପଠାଣି ସାମନ୍ତର 1 ନମ୍ବରରୁ 5 ନମ୍ବର ଯାଏଁ କୋଶ୍ଚିନ୍ ଆନାଲିସିସ୍ କରିଥିଲେ। ଆଜି କ୍ଲାସ୍ 9ର 6 ନମ୍ବରଠୁ ଆରମ୍ଭ କରିବା। 6 ନମ୍ବର ପ୍ରଶ୍ନ ଦେଖିବା। 1, 2, 3, 4, 5 ଓ 6 ସଂଖ୍ୟା ଗୁଡ଼ିକୁ ନେଇ ଆମେ 36ଟି କ୍ରମିତ ଯୋଡ଼ି ଗଠନ କରିପାରିବା। ପିଲାମାନେ, କ୍ରମିତ ଯୋଡ଼ି କଣ ଜାଣିଛ ନା ନାହିଁ? ସ୍ଥାନାଙ୍କ ଜ୍ୟାମିତିରେ ଯୋଉ ତମେ ବିନ୍ଦୁ ଲେଖିଲା ବେଳେ 1, 3, 2, 5 ଏସବୁ ଲେଖୁଥିଲ, ଏଗୁଡ଼ିକୁ ଆମେ କ୍ରମିତ ଯୋଡ଼ି ବୋଲି କହୁଛେ। କ୍ରମିତ ଯୋଡ଼ି ଗଠନ କରିପାରିବା। ସେମାନଙ୍କ ମଧ୍ୟରୁ ଯୋଡ଼ିରେ ଥିବା ସଂଖ୍ୟା ଦ୍ୱୟର ଯୋଗଫଳ 3ର ଏକ ଗୁଣିତକ। ସଂଖ୍ୟା ଯୋଡ଼ିରେ ଯୋଗଫଳ 3 4, 5, 2, 7, ଏମିତି 3ର ଗୁଣିତକ ହବାର ସମ୍ଭାବ୍ୟତା କେତେ ଦେଖିବା। 3ର ଗୁଣିତକ କଣ କଣ ହେଇପାରିବ? 3ର ଗୁଣିତକ 3 ହେଇପାରିବ, 6 ହେଇପାରିବ, 3 3 9 ହେଇପାରିବ, 3 4 12 ମଧ୍ୟ ହେଇପାରିବ। ଆମର ହାଇଏଷ୍ଟ 6 ଅଛି, 6 6 ମିଶିକି 12, ଆମେ ହାଇଏଷ୍ଟ 12 ନେବା। ତାହେଲେ 3 କଣ କଣ ହେଇପାରିବ? 1, 2, 3 ହେଇପାରିବ, ଆଉ 2, 1 ମଧ୍ୟ 3 ହେଇପାରିବ। ଆଉ କିଛି 3 ଅଛି? ଆଉ 3 ନାହିଁ। ତାହେଲେ 6 ଦେଖିବା। 6 ପାଇଁ 1, 5, 6 ହେଲା, ତାହେଲେ 5 1 ମଧ୍ୟ 6 ହେଇପାରିବ। 2, 4, 6 ହେଲା, 4 2 ମଧ୍ୟ 6 ହେଇପାରିବ। ଆଉ 6 ହବ? ନାହିଁ, ଆଉ 6 ନାହିଁ। ତାପରେ 9, 9 ହେଲେ 3 6 9, 3 6 9 ହେଇପାରିବ, 6 3 ମଧ୍ୟ 9 ହେଇପାରିବ। ତାହେଲେ 12, 12ଟା କେବଳ 6 6 12 ହେଇପାରିବ। ତାହେଲେ ଆମର ସଂଖ୍ୟାଟା ଆଉ ଗୋଟେ ଆମେ ଛାଡ଼ିଗଲେ ଏଇଠି ଆମର 3 3 6 ହେଇପାରିବ, 3 3 ମଧ୍ୟ ନେଲେ 6 ହେଇପାରିବ। ତାହେଲେ କେତେ ହେଲା? 1, 2, 3, 4, 5, 6, 7, 8, 9, 10ଟା ହେଲା। ତାହେଲେ 10ଟା ହେଲା କେତେଟାରୁ? 36ଟାରୁ। 10 ବିଭକ୍ତ 36, ଲଘିଷ୍ଠ କରିଦେଲେ 5 ବିଭକ୍ତ 8। ଆନ୍ସର ଆସିଗଲା ତମର ଅପସନ ଡି। 6 ନମ୍ବର, 6 ନମ୍ବର ଆନ୍ସର ଆସିଗଲା ଆମର ଅପସନ ଡି, 5 ବିଭକ୍ତ 8। ନେକ୍ସଟ ଦେଖିବା 7 ନମ୍ବର। 7 ନମ୍ବର ଆସିଯିବା। 7 ନମ୍ବର ପ୍ରଶ୍ନ କଣ ଦେଇଛି? ଜଣେ ଠକ ବେପାରୀ ଭୁଲ କଟକରା ବ୍ୟବହାର କରି ଉଭୟ ଜିନିଷ କିଣିବା ଓ ବିକିବା ବେଳେ ଠକେ। କିଣିଲା ବେଳେ ଠକେ ଏବଂ ବିକିଲା ବେଳେ ମଧ୍ୟ ଠକେ। ତାଙ୍କ କିଣିଲା ବେଳେ କମରେ କିଣେ, ବିକିଲା ବେଳେ ଅଧିକରେ ବିକେ। କେତେ ଶତକଡ଼ା ଠକେ? 10 ଶତକଡ଼ା ଠକେ। ତେବେ ତାହାର ଶତକଡ଼ା କେତେ ଲାଭ ହୁଏ? ମନେକର ସେ କିଣିଲା ଥିଲା 100ରେ, ତ 10 ଶତକଡ଼ା ଠକିଲା, ତାହେଲେ କିଣିଲା କେତେରେ? 90ରେ। ତାହେଲେ 90ରେ କିଣିଲା, ତାହେଲେ ବିକିଲା କେତେରେ? 100ରେ ବିକିବା କଥା, ପୁଣି 10 ଟଙ୍କା ଠକିଦେଲା, ତାହେଲେ କେତେରେ ବିକିଲା? 110ରେ ବିକିଲା। ତାହେଲେ କେତେ ଅଧିକାରେ ବିକିଲା? 20 ଅଧିକାରେ ବିକିଲା। କେତେରୁ? 90ରୁ। ତାହେଲେ ଶତକଡ଼ା କଲେ ଗୁଣନ 100, 1 0 1 0, 200 ବିଭକ୍ତ 9, 9 ଦୁଗୁଣେ 18, 9 ଦୁଗୁଣେ 18, 2 ହତ 9, 22.2 9 ଶତକଡ଼ା ସେ କଣ କଲା? ଲାଭ କଲା। ତାହେଲେ ଅପସନ ଏ, 7 ନମ୍ବର ଅପସନ ଏ ହଉଛି କରେକ୍ଟ। ନେକ୍ସଟ ଦେଖିବା 8 ନମ୍ବର। ଯଦି x ହୋଲ, 8 ନମ୍ବର, ଯଦି x whole y by 5 is equal to y whole x by 3 ହୁଏ, ଯେଉଁଠି x ଓ y ପୂର୍ଣ୍ଣ ସଂଖ୍ୟା, ଏଗୁଡ଼ା ପୂର୍ଣ୍ଣ ସଂଖ୍ୟା, ଏଗୁଡ଼ା ମିଶ୍ର ଭଗ୍ନାଂଶ, ମିକ୍ସ ଫ୍ରାକ୍ସନ, ତାହେଲେ ୟା ଭିତରୁ ଏଗୁଡ଼ା ଠିକ ହବ। ଆମେ ୟାକୁ ସଲ୍ଭ କରିଯିବା। ଆମେ ମିଶ୍ର ଭଗ୍ନାଂଶକୁ ଅପକୃତ କରୁଛେ, ଏଇଟା ଗୋଟେ ପୁଣି କେଟା ମିଶଉଛେ, 5x plus y by 5 is equal to 3y plus x by 3। ତାପରେ ବଜ୍ର ଗୁଣନ କରିବା ପିଲାମାନେ, ୟାର ଲବକୁ ୟାର ହର, 15x plus 3y is equal to 15y plus 5x। ଆଣି ହାରି ଏପଟକୁ ଆଣି ହାରି, 15x minus 5x is equal to 15y minus 3y। ତାହେଲେ ଆନ୍ସର କେତେ? 15 5 10x is equal to 15 3 ଗଲା 12y। ଟିକେ କାଟିଦେଲେ 2 କାଟିଲେ 2 5 10, 2 କାଟିଲେ 2 16 12। ତାହେଲେ 5x is equal to 6y। ତାହେଲେ ତମର ଅପସନ ଆସିଗଲା 5x is equal to 6y, option D। Option D ହଉଛି କରେକ୍ଟ 7 ନମ୍ବର ପାଇଁ ଅପସନ ଡି ହେଉଛି କରେକ୍ଟ। ତାପରେ ଦେଖିବା 9 ନମ୍ବର। ମନେକର ଏକ୍ସ ୱାଇ ଜେଡ୍ ପାଖରେ ଯଥାକ୍ରମେ ଏକ୍ସ ୱାଇ ଜେଡ୍ ଟଙ୍କା ଅଛି, ତିନି ଜଣ ଲୋକ ଅଛନ୍ତି, ତାଙ୍କର ଭିନ୍ନ ଭିନ୍ନ ଟଙ୍କା ଅଛି। ତାହେଲେ X plus Y plus Z, 9 number, ତାଙ୍କ ଟଙ୍କା ମାନଙ୍କ ମିଶିକି 221 ଏବଂ ହଁ ଏଠି ଦେଇଛି, ଅନୁପାତ ଦେଇଦେଇଛି, 2x is equal to 3y is equal to 4z ହୁଏ, ତେବେ y ପାଖରେ କେତେ ଟଙ୍କା ଅଛି ପଚାରିଛି। ତାହେଲେ ଏଇଠୁ ଅନୁପାତ ଆମେ ବାହାର କରିଦେବା, x ର କେତେ, y ର କେତେ, z ର କେତେ। ଠିକ ଅଛି। 2 3 4 ର LCM ବା ଲସାଗୁ ନେଇଯାଅ। 2 3 4 ର ଲସାଗୁ ହଉଛି 12। ତାହେଲେ 2 କେତେରେ ଗୁଣିଲେ 12 ହବ? 6ରେ। ତେଣୁ x ହେଲା 6। 3 କେତେରେ ଗୁଣିଲେ 12 ହବ? 4ରେ। Y ହେଲା 4। Z କୁ କେତେରେ ଗୁଣିଲେ 12 ହବ? 4 3 12, Z ହେଲା 3। ତାହେଲେ ଇଏ ହେଲା 6 ୟୁନିଟ୍, ଇଏ ହେଲା 4 ୟୁନିଟ୍, ଇଏ ହେଲା 3 ୟୁନିଟ୍। ଟୋଟାଲ କେତେ ୟୁନିଟ୍ ହେଲା? 7 10 3 13 ୟୁନିଟ୍। ତାହେଲେ 13 ୟୁନିଟ୍ କି 221, 13 unit is equal to 221। 1 unit କେତେ? 221 divided by 13। ତାପରେ ଯେ ସରି, ଆମର ବାହାର ପଚାରିଛି y ପାଖରେ କେତେ ଟଙ୍କା ଅଛି। Y ର ହଉଛି 4 ୟୁନିଟ୍। ତାହେଲେ 4 ୟୁନିଟ୍ କି 221, ଏଟା ହରିବା ପିଲାମାନେ। 13 1 13, 12ରୁ 3 ଗଲେ 9, 91, 7 91, 17 ଗୁଣନ 4 ଇଣ୍ଟୁ 4, 17 ଚଉକ 68। ତାହେଲେ ଆନ୍ସର ଆସିଗଲା 68 ଟଙ୍କା। ତାହେଲେ y ର ମୂଲ୍ୟ ହଉଛି ବା y ପାଖରେ କେତେ ଟଙ୍କା ଅଛି? 68 ଟଙ୍କା। Option C, 9 number option C correct. ତାପରେ ଆସିବା 10 ନମ୍ବର। 10 ନମ୍ବର ଦେଇଛନ୍ତି x is to y is equal to 5 is to 2 ହୁଏ, ତେବେ ଆମକୁ ପଚାରିଛି 2x plus 3y is to ଯାହା ଡିଭାଇଡ ବାଇ ସେଇଆ 3x minus 2y କେତେ? ଏଟା ବହୁତ ସୋଜା, ଏଥିରେ କିଛି ତମେ ବଡ଼ 5 ମାର୍କ ଭଳିଆ କରିବା ଆବଶ୍ୟକ ନାହିଁ। X ଜାଗାରେ 5 ପୁଟ୍ କରିଦେବ, y ଜାଗାରେ 2 ପୁଟ୍ କରିଦେବ। ତାହେଲେ କେତେ ହେଲା? 2 into 5 plus 3 into 2 divided by 3 into 5 minus 2 into 2। 5 10, 6 16 divided by 5 3 15, 15 4 ଗଲେ 11। ଆନ୍ସର ଆସିଗଲା 16 ବାଇ 11, ଅର୍ଥ 16 ଅନୁପାତ 11, ଆନ୍ସର ଏ। ତାହେଲେ 10 ନମ୍ବର କୋଶ୍ଚିନ୍ ର ଆମ ଉତ୍ତର ହଉଛି ଆନ୍ସର ଏ। ବୁଝିଯାଉଛି ତ ପିଲାମାନେ? ତାପରେ ଦେଖିବା 11 ନମ୍ବର। 11 ନମ୍ବର ଦେଇଛି 2 କେଉଁ କ୍ଷୁଦ୍ରତମ ସଂଖ୍ୟାକୁ, କେଉଁ କ୍ଷୁଦ୍ରତମ ସଂଖ୍ୟା ମାନେ ତ ଲସାଗୁ ବାହାର କରିବା। କେଉଁ କ୍ଷୁଦ୍ରତମ ସଂଖ୍ୟା 2 3 4 5 6 ଏଇଭଳି 10 ଯାଏଁ ଦ୍ୱାରା ଭାଗ କଲେ ଭାଗଶେଷ ଯଥାକ୍ରମେ 1 2 3 4 ଏପରି 9 ଯାଏଁ ପଡ଼ିବ। ତା ଅର୍ଥ 2ରେ ହରିଲେ ଭାଗଶେଷ 1, 3ରେ ହରିଲେ ଭାଗଶେଷ 2, 4ରେ ହରିଲେ ଭାଗଶେଷ 3, ଏଇ କ୍ରମରେ ଆମେ ପଢି ପଢି ଚାଲିବ। ତା ସାଙ୍ଗେ ସବୁଠି ଦେଖ ଯୋଉ ଅନ୍ତରଫଳଟା ସବୁଠି 1 ପଡୁଛି। ଏତିକି କ୍ଲିୟର ହେଇପାରିଲା? ତାହେଲେ ଅନ୍ତରଫଳ କେତେ ଆସିଗଲା? ଅନ୍ତରଫଳ ଆସିଗଲା ଆମର 1। ସବୁଠି ଅନ୍ତରଫଳ 1 ଆସିଗଲା। ତାପରେ କଣ କରିବା? ଆମେ 2 ଠୁ 10 ର ଲସାଗୁ ବାହାର କରିବା। ଦେଖ, ଗୋଟେ ସୁବିଧା ପାଇଁ କହୁଛି, 2 3 4 5 6 7 8 9 10 ର ଏଇ ସବୁଯାକର ଲସାଗୁ ବାହାର କରିବା ଯାହା ଆମେ ପରୀକ୍ଷା ଏତେ ସମୟ ନାହିଁ। ଆମେ କଣ କରିବା? ଦେଖ, ଏହାର ଯେତେ ସବୁ ଗୁଣିତକ ଅଛି ସେ ଛୋଟ ଅଙ୍କ ଗୁଡ଼ା କାଟିଦେବା। 2ର ଗୁଣିତକ 4, 2 କାଟିଯିବ। 3ର ଗୁଣିତକ ଅଛି 6, 3 କଟିଗଲା। 4ର ଗୁଣିତକ ଅଛି 8, 8 କଟି 4 କଟିଗଲା। 5ର ଗୁଣିତକ ମଧ୍ୟ ଅଛି 10, 5 କଟିଗଲା। ଆଉ ୟାର କାହାର ଗୁଣିତକ ନାହିଁ। 6ର ଗୁଣିତକ 12, ତାହେଲେ 6 କଟିଗଲା। ତେଣୁକରି ଆମେ 2 ଠୁ 10 ପର୍ଯ୍ୟନ୍ତ ଲସାଗୁ ବାହାର କରିବା ଯାହା, କେବଳ ଏଇ 6ରୁ 10 ପର୍ଯ୍ୟନ୍ତ ଲସାଗୁ ବାହାର କରିବା ସେଇଆ। ତୁମେ ନିଜେ ପରୀକ୍ଷା କରି ମଧ୍ୟ ଦେଖିପାରିବ। ମୁଁ କେବଳ ଏତିକିର ଲସାଗୁ ବାହାର କରୁଛି। 2 ନେଲେ 2 3 6 7, 2 4 8 9, 2 5 10। 3 ନେଲେ 3 1 3 7 3 3 3 9 5। ତାପରେ ଲସାଗୁ ଆଉ ଯିବାର ନାହିଁ। ସରି, ଭୁଲ, ଏଇଟା 4, 4 ଏଇଟା 3 ଲେଖିଦେଲି। ହଁ, 1 7 4 3 5, କୌଣସି ଦୁଇଟା ଯାଉ, ତେଣୁ ଆଉ ଲସାଗୁ ଯିବାର ନାହିଁ। ତାହେଲେ ଗୁଣିବା। ତ ଗୁଣିଲା ବେଳେ ମଧ୍ୟ ଆଉ ଟିକେ ବହୁତ ରହୁଛି। ଏଠି 2 ଅଛି, ଏଠି 5 ଅଛି। 2 କି 5 ଗୁଣିଲେ କେତେ? 10। ତେଣୁକରି ଏଇଟାକୁ ଅଲଗା।
3 ସତା 21, 21 ଚଉକୁ 84, 84 ତିରିକି 3 ଚଉ 12, 3 ଅଷ୍ଟା 24, 1 25, 252। ଏଠି ଗୋଟେ ଶୂନ ଲଗେଇଲା, 2 5 10 ଅଛି, ତାହେଲେ 2520 ହେଲା। ତାହେଲେ ଏଇ ଯୋଉଟା ଥିଲା 1ଟା, ଏଇ 1ଟା ଏଇଟାକୁ ଫେଡ଼ିଦେବା। ଆମର ଆନ୍ସର ହେଇଗଲା 2519, 2519 answer option A, option A 2519। 11 number option A 2519 ହେଉଛି କରେକ୍ଟ ଆନ୍ସର। ତାହେଲେ ପିଲାମାନେ, ଆଜି ପାଇଁ ଏତିକି କରିବା, ନେକ୍ସଟ ଭିଡ଼ିଓରେ ଆଗକୁ କରିବା। ଯଦି ତୁମମାନଙ୍କୁ ଭିଡ଼ିଓ ଆମ ଧାରା ଭଲ ଲାଗୁଥିବ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବ ଏବଂ ଭିଡ଼ିଓକୁ ତୁମ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରି ଜଣାଇବ। ଏବଂ ନୂଆ ଆସିଛ ଯଦି ଆମ ଭିଡ଼ିଓକୁ, ତାହେଲେ ନିଶ୍ଚିତ ଭାବରେ ଆମ ପରିବାର ଡିଏନ୍ଏ ହିରୋ ସବସକ୍ରାଇବ କରିବ। ଧନ୍ୟବାଦ, ଜୟ ଜଗନ୍ନାଥ।